ହ୍ୟାଲୋ ହାଇ ଫ୍ରେଣ୍ଡ, ଆଜି ଗଣେଶ ପୂଜା। ମୋ ପରିବାର ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ତା ସହିତ ଚାଲନ୍ତୁ ଆଜିର ପ୍ରଥମ ଭିଡ଼ିଓଟି ଆରମ୍ଭ କରିବା ମୋ ଝିଅ କତିରୁ। ମୋ ଝିଅ ଆଜି ଗଣେଶ ପୂଜାରେ କ'ଣ କରୁଛି? ଆଚ୍ଛା ମା, ତମେ ଆଜି କ'ଣ କରୁଛ? ଆଉ ଆଜି ପାଠ ପଢିବନି?
ନାଇଁ।
ପାଠ ପଢିବନି କାହିଁକି?
ଗଣେଶ ପୂଜା ନା, ସେଥିପାଇଁ ପାଠ ପଢିବିନି। ଆଜି ମଜା ଲାଗୁଛି।
ଆଜି ମଜା ଲାଗୁଛି। ଆଉ ତମ ଭଳିଆ ଛୁଆ ବି ବହୁତ ଆଜି ମଜାମସ୍ତି କରୁଥିବେ, ଜାଣିଛ? ଆମେ ବି ତମ ଭଳିଆ ଯେତେବେଳେ ହେଇଥିଲୁ, ସ୍କୁଲ ଯାଉ, ସ୍କୁଲରେ କେତେ ଏନ୍ଜୟ କରୁ ଜାଣିଛ? ଆଉ ତମକୁ ଆଜି ମଜା ଲାଗୁଛି? ତମେ ଆଜି ପାଠ ପଢିବନି?
ନାହିଁ।
ଆଉ ଖାଲି ମଜାମସ୍ତି କରିବ?
ହଁ, ସବୁଦିନ ମଜା ମସ୍ତି।
ସବୁଦିନ ଚଳିବନି, ଗୋଟିଏ ଦିନ, ଆଜି କେବଳ ଗୋଟିଏ ଦିନ। ଆଉ ବାପା?
No, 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 no.
ଚାଲନ୍ତୁ ଦେଖିବା, ଆଉ ସାର୍ ଆଜି କଣ କରୁଛନ୍ତି? ଲୁଚି କଣ କରୁଛ? ଓ, ନଙ୍ଗୁ ପିନ୍ଧୁନାହାନ୍ତି, ତମେ ତୁ।
ତମେ ଯେତେବେଳେ ପାରୁଛ ସେତେବେଳେ ଖାଲି କ୍ୟାମେରାଟାକୁ ବୁଲେଇ ବୁଲେଇ ଦଉଛ, ଅଡିଏନ୍ସ ମାନେ ଦେଖିବେ।
ଦେଖିବା, ଆଜି ଗଣେଶ ପୂଜା, ସେଥିପାଇଁ ମୋ ଝିଅ କହିଲା ଟିକେ ଅଳତା ଲଗେଇବା ପାଇଁ। ଚାଲନ୍ତୁ, ମୋ ଝିଅକୁ ଟିକେ ଅଳତା ଲଗେଇଦବା ଆଉ ତାକୁ ଟିକେ ମାରିବା। ଲଗେଇବା ଅଳତା? ହଁ, ତମ ମନ ଦୁଃଖ ଅଛି କି? କାହିଁକି?
ତମେ ମତେ ଅଳତା ଲଗେଇଲନି।
ଏବେ ଲଗେଇ ଦଉଛି। ଆଉ କଣ ପାଇଁ ମନ ଦୁଃଖ ଅଛି?
ଆଉ
କାହାକୁ ଭଲ ଲାଗେ ଆଉ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମତେ ବି ଭଲ ଲାଗେ ଅଳତା ଲଗେଇବା ପାଇଁ। ମନ ଶିଖିନି?
ନା, ଦେଖିନି କେତେବେଳେ ତମେ ଛୋଟବେଳେ ଲଗେଇନା ଜମା ଅଳତା।
ଛୋଟବେଳେ ମୁଁ ଅଳତା ଲଗେଇବାର ତମେ ଦେଖିବ କେମିତି? ଆଁ? ତମେ ମୋ ଛୋଟବେଳେ ଦେଖି ଦେଇଥିଲ?
ହଁ।
ହଁ। ନା, ଆଜି ଖେଲିବ? ତମେ ବାଲି ଆଣିକି ଆସିଥିଲ ଛାତ ଉପରୁ? କଣ କରିବ?
ଗଣେଶ ବନେଇବି।
ମନୁ ବାବା ସରିଗଲା ଅବିକା। ଆଉ ତା ଅଳତା ଲଗା ଦେଖିକି ମତେ ବି ଟିକେ ମନ ହେଲା ଅଳତା ଟିକେ ଲଗେଇବା ପାଇଁ, ଆଉ ମୁଁ ବି ଟିକେ ହେଲେ ଲଗେଇଦେବି।
ସବୁ ଅଳତା ସରାନି ଜମା।
ସରେଇ ଦେବି, ସରିଯାଉ, ବାପା କହିବା ଆଉ ଗୋଟେ ନେଇ ଆସିବେ। ଆଉ ମୋର ବି ଅଳତା ଲଗା ସରିଗଲା। ମୋ ଝିଅ କିନ୍ତୁ କହୁଛି ମୋର ପାଦ ଭଲ ଦେଖାଯାଉନି, ମୋ ଝିଅର ପାଦ ଭଲ ଦେଖାଯାଉଛି। ଯାହାର ପାଦ ଭଲ ଦେଖାଯାଉ କିନ୍ତୁ ଅଳତା ଲଗେଇନି, ସମସ୍ତଙ୍କ ପାଦ ଭଲ ଲାଗେ। ଚାଲନ୍ତୁ ଅବିକା ଦେଖିବା, ଅଜାଙ୍କ ଦେହ ଟିକେ ଭଲ ନାହିଁ, ଆଉ ତାଙ୍କୁ ବୁଝିକି ପଚାରିକି ବୁଝିକି ଦେଖିବା ଆଉ ତାଙ୍କ ଦେହ ଭଲ ହେଲା କି ନ ହେଲା। ଆଉ ସିଏ ବୟସ୍କ ଲୋକ ହେଲେଣି, ତାଙ୍କ ସହିତ ବି ଟିକେ ଟାଇମ୍ ଦେବା ଦରକାର ଆଉ ନିହାତି ଦେବା ଦରକାର। ଚାଲନ୍ତୁ ଯିବା, ଆସନ୍ତୁ ଯିବା ଅଜା ପାଖକୁ। ଭଲ ଅଛି ତ? ଆଉ ଖାଇଲଣି? ଗାଧେଇ ସାରିଲଣି? ଆଉ କାଲି ଦେହ ଖରାପ ହଉଥିଲା, ଆଜି ଭଲ ଲାଗିଲା ଟିକେ? ଆଉ ମୁଣ୍ଡ ଫୁଣ୍ଡ କମି ଯାଇଛି? ତେଲ ମାରୁଛ? ଭାତ ଖାଇନ? ଭାତ ଖାଇବା ପଛରେ। କଣ କରୁଛ ଏଇଗୁଣା? ଠାକୁର ଶୁଣୁଛ ଗୀତ?
ଗାନ ଶୁଣୁଛି।
ଠାକୁରଙ୍କ ଗୀତ ଶୁଣୁଛ? ଆଉ ଅଜାଙ୍କର ଆମର ହଉଛି ଠାକୁର ପ୍ରେମୀ, ସେ ସଦାବେଳେ ଠାକୁରଙ୍କ କଥା ଟିକେ ଶୁଣନ୍ତି ନା ଅଜା?
ତାପରେ କେତେବେଳେ ଉଠେଇଲି?
ଏଇଆ।
ପୁରା ପୁରା ବାଲୁଙ୍ଗା ହେଇଯାଇଛି ପୁରା।
ଅଛି, ଆଉ ତା ଦେହରେ ସେ ଗୀତ ଶୁଣନ୍ତି ଆଉ ଆମକୁ ଶୁଣାନ୍ତି। ଅଜା, ମତେ ଟିକେ ହାରମୋନିୟମ ଶିଖେଇଦବ ନା? ଶିଖେଇଦବ? ଆଉ ଏଇଥିରେ କଣ କର? ଆଉ ଏଥିରେ କଣ ଲେଖୁଛ ଠାକୁରଙ୍କର?
ଠାକୁରଙ୍କର ଗୀତ ଲେଖୁଛି ତ।
ଅଜା ଆମର ଠାକୁର ପ୍ରେମୀ, ସଦାବେଳେ ଠାକୁରଙ୍କୁ ଡାକନ୍ତି ଖାଲି।
ଠାକୁର ଗୋଟେ ଗୀତ ଲେଖିବି ଓଷା।
ଆଉ ମତେ ଟିକେ ହାରମୋନିୟମ ଶିଖେଇଦବ ନା? ମୁଁ ଟିକେ ଠାକୁରଙ୍କୁ ଡାକିବି।
No, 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 no.
ଆଉ ଗୋଟେ ନିଆସି।
ଏଟା ଆଉ ଗୋଟେ।
ବାଲୁଙ୍ଗା।
ଯାଇ ପଡିବ।
ପୁରା ବାଲୁଙ୍ଗା, ଏକେ ବାଲୁଙ୍ଗା ହେଇଯାଇଛି।
ତମ ହସି ହସ ଖୁସିରେ ରହିଲେ ଭଲ ନା ଖରାପ କୁହ? ଆଗେ କହୁନା।
ଦେହ ଭଲ ଥିଲେ ସେମିତି ଭଲ।
ହଁ। ହସ ଖୁସିରେ ରହିଲେ ଭଲ ନା?
ଆଉ ଯଦି ଦେହ ଖରାପ ହେଇଯିବ ଆଉ କୋନୋଟା କିଛି ମନ ଭଲ
ଆଉ ଦେହ ଖରାପ ଥିଲେ ତ ମନ ଭଲ ଲାଗିବନି। ଆଗେ ମନଟା ରହିବ ଦେହ କତିରେ। ଆଉ ଦେହ କୋଉଠି ଖରାପ ରହିଲେ ଭଲ ଲାଗିବ? ଭଲ ମଣିଷକୁ ବି ସେଇଆ ହୁଏ।
ଭଲ ମଣିଷ ହେଇଛି, ଦେହ ଖରାପ ଥିଲା ଆଉ କଣ କିଛି ଭଲ।
କଣ ଖାଇଛ?
ହେଁ? ଆଉ କିଛି ଖାଇନି।
କଣ ଖାଇଛ? ଖାଇନ କିଛି?
ଆଉ ଖାଇନି, ଖାଇବି ଯିବି ଖାଇବା।
ଅବିକା ଯିବ ଖାଇବା ପାଇଁ?
କାହିଁକି ଭୋକ ଟିକେ ହେଇଯାଉ।
ସକାଳେ କଣ ଖାଇଥିଲ?
ସକାଳେ ରୁଟି ଖାଇଥିଲି।
ରୁଟି ଖାଇଥିଲ?
ହଁ, ଆবার ଗୋଟେ ବୋଉ ଆবার ଗୋଟେ ପିଠା ଆଣିଦେଲା, କି ପିଠା ତିଆରି କରିଦେଲା, ଗୋଟେ ଆଣିଦେଲା ସେ।
ଚାଲନ୍ତୁ ଅବିକା ଆମେ ଛାତ ଉପରକୁ ଯିବା। ଅଜାଙ୍କୁ ବେଶୀ ସମୟ ଡିଷ୍ଟର୍ବ କରିବା ନାହିଁ, କାରଣ ତାଙ୍କ ଦେହ ଟିକେ ଖରାପ ଅଛି। ଚାଲନ୍ତୁ ଅବିକା ଆମେ ଛାତ ଉପରକୁ ଯିବା, ଦେଖିବା।
ଏ, ଭାତ।
ମା, ସକାଳେ ଯାଉଛ?
ଭାତ।
ଭାତ ବସେଇ ସାରିଛି, ଖାଇସାରି। କି ସୁନ୍ଦର ଦେଖାଯାଉଛି।
ପରିବେଶ କେତେ ଶାନ୍ତ ଦେଖାଯାଉଛି ଦେଖନ୍ତୁ ଚାରିପଟ। ଏଇଟା ହେଉଛି ଛାତ ଉପରେ। ଆମେ ଏଇଠି କିଛି ସମୟ ଆସିକି ରିଲ୍ ବନାଉ, ଆଉ ଆମ ସାର୍ଙ୍କର ମୋର, ମୋ ଝିଅ ବି ଆସେ ତା ଦେହରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ଆମର ଶିବ ମନ୍ଦିର ଅଛନ୍ତି ଠାକୁରଙ୍କର ଏଇ ସେ ଭିତରେ। ଆଉ କହିବନି, ଛାତି ପୁରା ଧକ ଧକ ହଉଛି ଉଠିକି ଆଇଲା ବେଳକୁ। ଅବିକା ବର୍ଷା ପକଉଛି ଟିକେ ଟିକେ, ଆଉ ଆକାଶ ବି ବଢିଆ ଦେଖାଯାଉଛି। ଆଉ ଆମ ମନ ଟିକେ ଖରାପ ଥିଲେ ଖୋଲା ଆକାଶ ତଳକୁ ପଳେଇ ଆସ, ଆଉ ଏଇଠି ଛାତ ଉପରେ ଆସିକି ବସ, ବସିକି ତେଡ଼େ ମେଡ଼େ ଗୁପଚୁପ ହେରିକା ଖାଅ, ମଜାମସ୍ତି କର। ଆଉ ଏବେ ତ ଚାଷ ଜମି ଆଉ ନାହିଁ, ଆଉ ସବୁଆଡ଼େ ଘର କରିସାରିଲେଣି। ଦେଖନ୍ତୁ ଆମର ଚାରିପଟେ ଘର, କୋଉ ପଟେ ଆଉ ନାହିଁ ଚାଷ ଜମି, ଚାଷ ନାହିଁ, ଜମି ନାହିଁ। ଆଉ ଲୋକମାନେ ଚଳିବେ କେମିତି, ଖାଇବେ କ'ଣ? ଆଉ ଲୋକମାନେ ବୁଝୁନାହାନ୍ତି, ଖାଲି ଘର କରିଦେଉଛନ୍ତି, ରହିଯାଉଛନ୍ତି। ଜନସଂଖ୍ୟା ବଢୁଛି ଲୋକଙ୍କର, ଛୁଆ ପିଲା ବଢୁଛନ୍ତି, ଆଉ କ'ଣ କରିବେ? ଆଉ ଦେଖନ୍ତୁ, ସେଇଠି ଆମର ଶିବ ମନ୍ଦିର ଅଛି, ସେଇ ଭିତରେ ଅଛନ୍ତି। ଆମେ ସେଇ ମନ୍ଦିରକୁ ଯାଉ, ପୂଜା କରୁ। ଆଉ ଖୋଲା ଆକାଶରେ ଦେଖନ୍ତୁ କେତେ ପବନ ଦଉଛି, ଆଉ ବର୍ଷା ବି ଝିପଝିପ ଲାଗୁଛି, ଆଉ ବଢିଆ ଲାଗୁଛି। ପାଣି ଟାଙ୍କି ଆମର ଉପରକୁ ଚଢିବା, ଆଉ ଉପରକୁ ଚଢିପାରିବ, ଆଉ ଚଢି ହବନି। ଚଢ ଚଢ। ଓଲା ଓଲା। ଓହୋ, ଆକାଶଟା କିନ୍ତୁ ଆଜି ବଢିଆ ଦେଖାଯାଉଛି। ଆଉ ଟାଙ୍କି କଣ ଚଢି ପାରିବ?
No, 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 no.
ଗୋଟେ ହାତ କଣ, ଗୋଟେ ମିନିଟ ରଖି ହବନି। ଗଛ ଚଢି ପାରିବ, ପିଜୁଳି ଗଛ, ଆମ୍ବ ଗଛ, ସେଇ ସବୁ ଚଢି ପାରିବ, ଆଉ କୋଉ ଚଢି ପାରିବନି। ଏଇଟା ହଉଛି ଆମ ଆଣ୍ଟିନା, ଯୋଉଥିରେ ଆମେ ଟିଭି କଲେକ୍ସନ କରିକି ଟିଭିରେ ଦେଖ। ଏଇଟା ଆମ ଆଣ୍ଟିନା ଏଇଠି ଥୁଆ ହେଇଛି। ଧୀରେ ଖେଳ।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't think so.
ନୁହଁ, କିନ୍ତୁ ବଡ଼ ଛୁଆ ହେଇଗଲାଣି ସେ, କିନ୍ତୁ ଟିକେ ଟିକେ କହୁଛି ମତେ ଟିକେ ଟିକେ ମଝିରେ ମଝିରେ କାଖେଇ ଦିଅ, କାରଣ ମୁଁ ଟିକେ ଟିକେ ଛୋଟ ଛୁଆ ହେଇଯାଏ। ଆଉ ହାଇ କରିଦିଅ, ହାଇ କରିଦିଅ, କିଛି ଗୋଟେ ହେଇଯାଅ, କିଛି ଗୋଟେ ହେଇଯାଅ। କହିଦିନ ହାପି ଗଣେଶ ପୂଜା କହିଦିଅ।
ହାପି ଗଣେଶ ପୂଜା।
ହାପି ଗଣେଶ। ସବୁ ବିଘ୍ନହର୍ତ୍ତା ଆପଣମାନଙ୍କର ସବୁ ଦୁଃଖ ଦୂର କରନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର ଆଣ୍ଡ ବାଏ ବାଏ।